ରାଜସ୍ଥାନ ଜୟପୁରରେ କମାଲ ଦେଖାଇଲେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଝିଅ ଅନୁଶ୍ରୀ। ବ୍ୟୁଟି କଣ୍ଟେଷ୍ଟରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ସଫଳ ହୋଇଛନ୍ତି। ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ହାସଲ କରିଥିବା ଅନୁଶ୍ରୀ ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ।
ରାଜସ୍ଥାନର ର୍ୟାମ୍ପରେ କୋରାପୁଟ ଝିଅ ଅନୁଶ୍ରୀଙ୍କର ଜଲୁଆ। ପିଙ୍କ୍ ସିଟି ଜୟପୁରରେ ଦାମନଯୋଡ଼ିର ଝିଅ ଅନୁଶ୍ରୀଙ୍କର କରିସ୍ମା। ପାଠପଢ଼ା ସହ ମଡେଲିଂରେ ରୁଚି ରଖୁଥିବା ଅର୍ଦ୍ଧେନ୍ଦୁ କୁମାର ପାତ୍ର ଏବଂ ଶ୍ରୀଦେବୀ ପାତ୍ରଙ୍କର ଝିଅ ଅନୁଶ୍ରୀ ଫରେଭର ଟିନ୍ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ସଫଳ ହୋଇଛନ୍ତି। ଜାତୀୟ ସ୍ତରରେ ଏହି ପ୍ରତିଯୋଗିତାରେ 20ଟି ରାଜ୍ୟର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 20 ଜଣଙ୍କ ଭିତରୁ 4 ଜଣ ଅନ୍ତର୍ଜାତୀୟ ସ୍ତର ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଓଡ଼ିଶାର ଝିଅ ଅନୁଶ୍ରୀ। ଆଗକୁ ମିସ୍ ୟୁନିଭର୍ସ କ୍ରାଉନ୍ ପାଇଁ ଭାରତ ପକ୍ଷରୁ ସେ ପ୍ରତିନିଧିତ୍ୱ କରିବେ।
ଟିନ୍ ଫରେଭର ୟୁନିଭର୍ସରେ ଗୋଟେ ସଫଳତା ପାଇଛି, ଯଦ୍ୱାରା କି ମୁଁ ବହୁତ ଗର୍ବିତ। ଆଉ ଆମର DPS Damanjodi ଆଉ ଦାମନଯୋଡ଼ି ପରିବେଶ, କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶାକୁ ନେଇ ସେ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚି ପାରିଛି, ସେଇଥିପାଇଁ ଆଜି ମୁଁ ବହୁତ ଗର୍ବିତ।
ମୁଁ ତ ବହୁତ ଖୁସି ଅଛି ଆଉ ମୋ ଭଉଣୀ ଏତେ ଜିନିଷ ଆଚିଭ୍ କରିଛି। I am the happiest over here. ଆଉ ମୋର ବହୁତ ସପୋର୍ଟ ଅଛି ଆଉ ଯାହା ବି ହେବ, I am always there for her. ତାକୁ ନିଜକୁ ଜଣାପଡ଼ିଲା କି what she can do and what potential she has. ତ ଏମିତି ହେଇ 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 ସେ ଏବେ ଏଇ ଜିନିଷକୁ ଆଚିଭ୍ କରିଛି, so it's a very proud moment for us.
ସେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ପାଇଲା କ୍ରାଉନ୍, ସେଠି ମୁଁ ଜାଣିଲି ଯେ ଆର ପୋଟେନ୍ସିଆଲ୍ ଅଛି, ଇଏ ଆଗକୁ ଯିବ। ତ ମୁଁ ତାକୁ କହିଲି କି ତୁ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରୁଥା କି ଯେଉଁଠି ବି ଆଠୁ ଉପର ପ୍ଲାଟଫର୍ମ ମିଳୁଛି ସେଇଠିକି ଯିବୁ, ଯାହା ସାହାଯ୍ୟ ଦରକାର ମୁଁ ସେଇଟା ପାଇଁ ତ କେବେ ପଛଘୁଞ୍ଚା ଦେବି ନାହିଁ।
କୋରାପୁଟ ଭଳି ଉପାନ୍ତ ଜିଲ୍ଲାର ଝିଅ ଦେଶ ପାଇଁ ପ୍ରତିନିଧିତ୍ୱ କରିବାକୁ ଯାଉଥିବାରୁ ପରିବାରର ଖୁସି। ଅନୁଶ୍ରୀଙ୍କର ପ୍ରଶଂସାରେ ଶତମୁଖ କୋରାପୁଟ ବାସିନ୍ଦା। ଘରକୁ ଫେରିବା ପରେ ଅନୁଶ୍ରୀଙ୍କୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଗର୍ବ ଅନୁଭବ କରୁଥିବା କହିଛନ୍ତି ତାଙ୍କ ଗୁରୁମା।
ଛୋଟବେଳୁ ଶିଖୁଥିଲା, କିନ୍ତୁ ମୁଁ କେବେ ବାପା ମାଆଙ୍କର ଦେଖିନଥିଲି। କିନ୍ତୁ ଧୀରେ ଧୀରେ ସେ ପିଲାଟି ଯେତେବେଳେ ପଦ୍ମ ଭଳି ଧୀରେ ଧୀରେ ଫୁଟିଲା, ତା ବାବା ମାଆଙ୍କର ବି ସ୍ୱପ୍ନ ହେଲା ଯେ ନାଇଁ, ସେ ଶିଖୁ। ତା ମାଆ ବି ନାହିଁ ମ୍ୟାଡ଼ାମ୍, ଯେତିକି କରୁଛି କରୁ, ଆଗକୁ ନିଶ୍ଚିନ୍ତ ସେ ସଫଳ ହେବ, ଏଇଟା ଆମ ଦୁଇ ଜଣଙ୍କର ଆଶୀର୍ବାଦ।
ମୁଁ ଏଇ କ୍ରାଉନ୍ ପାଇଛି title Forever Miss Teen Universe Odisha ପାଇଁ। ଆଉ ଏଇଟା ମୁଁ ପାଇଛି ରାଜସ୍ଥାନ ଜୟପୁରରେ। ଆଉ ଏଇଟା ପାଇଁ ମୁଁ ବହୁତ ଲାଗିଥିଲି।
କହନ୍ତି, ଇଚ୍ଛା ଥିଲେ ଉପାୟ ମିଳେ, ଆଉ ମନରେ ଆତ୍ମବିଶ୍ୱାସ ରହିଲେ ସଫଳତା ମିଳିବ ନିଶ୍ଚିତ। ଠିକ୍ ଯେମିତି ଉପାନ୍ତ ଜିଲ୍ଲାରେ ଜନ୍ମ ହୋଇଥିଲେ ମଧ୍ୟ ସାରା ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ଅନୁଶ୍ରୀ, ଆଗକୁ ଦେଶ ପାଇଁ ମଧ୍ୟ ସେ ସୁନାମ ଆଣନ୍ତୁ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।